ଆସନ୍ତା ମେ ମାସ 1 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିରର ଜୟବିଜୟ ଦ୍ୱାରର ମରାମତି କାମ। କାମ ସାରିବାକୁ ମାସେ ସମୟ ଲାଗିବ ବୋଲି ଏଏସ୍ଆଇ ପକ୍ଷରୁ କୋର୍ଟକୁ ସମୟ ମଗାଯାଇଥିବାରୁ ମେ 31 ତାରିଖ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତା ସହିତ ଭକ୍ତମାନଙ୍କ ଦର୍ଶନରେ ଯେପରି କୌଣସି ବାଧା ନ ଉପୁଜେ, ସେଥିପାଇଁ ହ୍ୟାଗିଂ ପ୍ଲେଟ୍ ସାହାଯ୍ୟରେ ମରାମତି କରିବାକୁ କୋର୍ଟ କହିଛନ୍ତି। ଏଥିପାଇଁ ଆସନ୍ତା 26 ତାରିଖରେ କୋର୍ କମିଟିର ବୈଠକ ବସିବ। ଏହାଛଡ଼ା ଶ୍ରୀମନ୍ଦିର ବେଢ଼ାରେ ଥିବା ମୁକ୍ତିମଣ୍ଡପ ସାଙ୍ଗକୁ ଅନ୍ୟ ମନ୍ଦିର ସବୁର ସ୍ଥିତି ସମ୍ପର୍କରେ ରିପୋର୍ଟ ମଧ୍ୟ ମଗାଯାଇଛି। ମନ୍ଦିର ପ୍ରଶାସନ, ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ଆସିବା ପରେ ଆବଶ୍ୟକ ସ୍ଥଳେ ଏହାର ମରାମତି କରାଯିବ। ବର୍ତ୍ତମାନ ସମୟରେ ଠାକୁରଙ୍କ ନୀତିକାନ୍ତି ଠିକ୍ରେ ଚାଲିଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ।
1/5ରୁ ଜୟବିଜୟ ଦ୍ୱାର ରିପେୟାରିଂ କାମ ଆରମ୍ଭ ହେବ। ସେଥିପାଇଁ ଟଙ୍କା ସାଙ୍କସନ୍ ହେଇଛି ଏବଂ କୋର୍ କମିଟି 26 ତାରିଖ, 26 ଏପ୍ରିଲରେ ବସିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। କାହିଁକିନା ଜୟଦରବାରରେ ଯେଉଁ କାମ ହେବ, ସେଥିପାଇଁ ହ୍ୟାଙ୍ଗିଂ ପ୍ଲେଟ୍ରେ କରିବେ, ଯାହାଫଳରେ ଯେଉଁ ଆମର ଯେଉଁମାନେ ଭକ୍ତମାନେ ଯିବେ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ।